ନିଜର ଚିକିତ୍ସା ପାଇଁ ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ସେ ପୁଣି କାଗଜ କଲମରେ ସୀମିତ ରହିଯାଇଛି। ତେଣୁ ତାଙ୍କ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଯୋଗୁଁ ଭଦ୍ରକ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କର ପ୍ରୟାସରେ ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସ୍ୱାଭିମାନ ସାମାଜିକ ସଂଗଠନ ଭଦ୍ରକ ବାସୁଦେବପୁର ଆସି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆ ଗ୍ରାମର ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ସହିତ କିଛି ଆର୍ଥିକ ସହାୟତା କରିଥିଲେ। ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ସଂଗଠନ ପକ୍ଷରୁ ନୂତନ ଶୀତବସ୍ତ୍ର, ଡେଲି ବ୍ୟବହାର ପାଇଁ ଲୁଗା ଓ ଆଗାମୀ ଦିନରେ ସଂଗଠନର ସକ୍ଷମ ଅନୁଯାୟୀ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି କୁହାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ ପଙ୍କଜ ନାୟକ, କିଷାନ ନାୟକ, ସୁବ୍ରତ ପଲାଇ, ରବୀନ୍ଦ୍ର ବେହେରା, ରାଜକିଶୋର ବେହେରା, ଚିତ୍ତରଞ୍ଜନ ସାହୁ, ଉତ୍ତମ ବେହେରା, ପବିତ୍ର ମହାରଣାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ତେଣୁ ସଂଗଠନର ଏହିପରି ସମାଜସେବା କାର୍ଯ୍ୟକ୍ରମକୁ ଉକ୍ତ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଥିଲା। ଔପଦାରୁ ନରେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।